ସ୍ମାର୍ଟ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ନୂଆ ରୂପ ନେଇଛି ଓଡ଼ିଶାର ସରକାରୀ ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମ 5ଟି ଉପକ୍ରମରେ ନିର୍ମାଣ ହୋଇଛି ସ୍ମାର୍ଟ ସ୍କୁଲ। ଅତ୍ୟାଧୁନିକ ଜ୍ଞାନକୌଶଳରେ ଛାତ୍ରଛାତ୍ରୀ ପଢୁଛନ୍ତି। 3984ଟି ସ୍କୁଲ ଲୋକାର୍ପିତ ହୋଇଛି। 2024 ସୁଦ୍ଧା 8000 ସ୍କୁଲର ରୂପାନ୍ତରଣ କରିବାକୁ ଲକ୍ଷ୍ୟ ରହିଛି, ଯାହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଦେଇଛି ନୂଆ ରୂପ। ସେହିପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ସାଜିଛି ରୋଲ ମଡେଲ। କେବଳ ଏତିକି ନୁହେଁ, ଖାଦ୍ୟ ସୁରକ୍ଷା ଆଇନର ସଫଳ କାର୍ଯ୍ୟକାରିତା ଓ କେନ୍ଦ୍ରର ନୂଆ ବ୍ୟବସ୍ଥାକୁ ମଧ୍ୟ ଓଡ଼ିଶା ଠିକ୍ ଭାବେ କାର୍ଯ୍ୟକାରୀ କରିଛି। ଦିଲ୍ଲୀରେ ଆୟୋଜିତ ଦ୍ୱିତୀୟ ମୁଖ୍ୟ ଶାସନ ସଚିବ ସମ୍ମିଳନୀରେ ଓଡ଼ିଶାର ଏସବୁ ସଫଳତା ଉପସ୍ଥାପନ କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଅନ୍ୟପକ୍ଷରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଓଡ଼ିଶାର ଅନୁଦାନ କମାଇବା ଓ ବିଭିନ୍ନ ଯୋଜନାରେ ରାଜ୍ୟ ହକ୍ ନ ପାଇବା କଥା ମଧ୍ୟ ତଥ୍ୟ ସହ ଉଠାଯିବ।
ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ବିଶ୍ୱକୁ ଓଡ଼ିଶାର ବିକାଶର କଥା ଶୁଣାଇଥିଲେ। ଏବେ ଦିଲ୍ଲୀରେ ମୁଖ୍ୟ ଶାସନ ସଚିବ ସାରା ଦେଶକୁ ଓଡ଼ିଶା କିଭଳି ରୋଲ ମଡେଲ ସାଜିଛି ତାହା ଶୁଣାଇବେ।
ତିନିଦିନିଆ ମୁଖ୍ୟ ଶାସନ ସଚିବ ସମ୍ମିଳନୀରେ ଓଡ଼ିଶା ତାର ହକ୍ ମାଗିବ। ଆବାସ ପୋର୍ଟାଲ ନ ଖୋଲିବାରୁ ରାଜ୍ୟର 8 ଲକ୍ଷରୁ ଅଧିକ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାସହ ଏବର୍ଷ କେନ୍ଦ୍ରୀୟ ଅନୁଦାନ 21% କମିଥିଲେ ମଧ୍ୟ ରାଜ୍ୟ ରାଜସ୍ୱ କିପରି ସୁପରିଚାଳନା କରାଯାଇଛି ତାହା ଉଲ୍ଲେଖ କରାଯିବ। କେନ୍ଦ୍ର ଉପରେ ବକେୟା ଅର୍ଥ ବଢ଼ିବା ଏବଂ ବିଭିନ୍ନ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ବିଜେଡି ଓ କଂଗ୍ରେସ। ତୁରନ୍ତ କେନ୍ଦ୍ର ସରକାର ଓଡ଼ିଶାକୁ ହକ୍ ଦେବାକୁ ଉଭୟ ଦଳ ଦାବି କରିଛନ୍ତି। ମୁଖ୍ୟ ଶାସନ ସଚିବ ସମ୍ମିଳନୀ ରାଜ୍ୟ ତାର ହକ୍ ପାଇବାରେ କିଛି ମାତ୍ରାରେ ସଫଳ ହେବ ବୋଲି ବିଶେଷଜ୍ଞ କହିଛନ୍ତି।
ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ରହିବ ନିଶ୍ଚିତ ଭାବରେ। ବିଶେଷ ଭାବରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଅନୁଦାନ ଯେଉଁ ସମୟରେ ଯେତିକି ମିଳୁଥିଲା, ଗଲା ବର୍ଷ ବି ଯେତିକି ଥିଲା, ଏ ବର୍ଷ ଆପଣ ଯଦି ଦେଖିବେ ତା ଡିସେମ୍ବର ସୁଦ୍ଧା 21% କମ୍। ରାଜ୍ୟ ସରକାର ନିଜସ୍ୱ ରାଜସ୍ୱ ସଂଗ୍ରହ କରୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି, ବ୍ୟୟ ଅଟକଳ ବୃଦ୍ଧି କରୁଛନ୍ତି।
ଆମର ଯାହା ହକ୍ ପାଇବା କଥା ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ପାଇଁ ଆମେ ପାଇପାରୁନୁ। ଏ ଗରିବ ଲୋକଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଦେବେ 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 ଖାଲି ଘୋଷଣା, ଏପର୍ଯ୍ୟନ୍ତ ଦେଖା ନାହିଁ। ଆମର 20 ଲକ୍ଷ ବାକି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ।
ବହୁତ ଗୁଡ଼ିଏ କେନ୍ଦ୍ରୀୟ ଯୋଜନାକୁ ଇତିମଧ୍ୟରେ କମେଇ ଦିଆଯାଇଛି। ପ୍ଲସ୍ ବହୁତ ଗୁଡ଼ିଏ ଯୋଜନା, କେନ୍ଦ୍ରୀୟ ଯୋଜନାର ଯେଉଁ ଅର୍ଥ ଆସିବା କଥା ସେଇଟା ଟାଇମଲି ଆସିପାରୁନି, ସେଟା ଆସିବାରେ ଲେଟ୍ ହେଉଛି। ଏହା ଫଳରେ ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ାର ଇମ୍ପ୍ଲିମେଣ୍ଟେସନ୍ ବାଧାପ୍ରାପ୍ତ ହେଉଛି। ତ I am sure chief secretary ଏଇସବୁ ବିଷୟ ନିଶ୍ଚିତ ଉଠେଇବେ।
କେନ୍ଦ୍ର ଉପରେ ବଢ଼ୁଛି ବକେୟା, ଅନୁଦାନ ମଧ୍ୟ କମୁଛି ଏବଂ ଓଡ଼ିଶାକୁ ତାର ହକ୍ ମିଳୁନି। ଏସବୁ ପାଇଁ ଓଡ଼ିଶା ସଂଘର୍ଷ କରୁଛି, ଦାବି ଉପସ୍ଥାପନ କରୁଛି। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଏହା ହେଉଛି ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ। କ୍ୟାମେରା ପର୍ସନ ଦୀନରଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।